ଗହଳି କରିବାର ଉଦ୍ଦେଶ୍ୟ କିଛି ନୁହଁ, ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭବିଷ୍ୟତ। ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆମେ ବିଦ୍ୟାଳୟକୁ ପିଲାମାନଙ୍କୁ ଛାଡ଼ିଲୁ ସକାଳ 10ରୁ ସନ୍ଧ୍ୟା 4। କିନ୍ତୁ ୟା ଭିତରେ ଆମେ ଅନୁଭବ କରୁଅଛୁ, ଏ ବିଦ୍ୟାଳୟ ହେଉଛି 8 ଗୋଟି ଶ୍ରେଣୀଯୁକ୍ତ ବିଦ୍ୟାଳୟ। ଏବେ ନୂଆ ସରକାରଙ୍କର ନୂଆ ଆଇନ ଅନୁସାରେ ନୂତନ ଏକ ବାଲବାଟିକା ସଂଯୋଗ କରାଯାଇଅଛି। ଇତିମଧ୍ୟରେ 9 ଗୋଟି ପାଠ୍ୟଦାନ ସିଷ୍ଟମ୍ ଏଇ ବିଦ୍ୟାଳୟରେ ଅଛି, କିନ୍ତୁ ହିସାବ କରିବାକୁ ଗଲେ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି, ଯିଏକି ପ୍ରଧାନ ଶିକ୍ଷକ ନାହାନ୍ତି। ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱରେ ଯେଉଁ ଶିକ୍ଷକ ଅଛନ୍ତି, ସେ ଯଥାସମ୍ଭବ ଚେଷ୍ଟା କରି ବିଦ୍ୟାଳୟକୁ ଚଲେଇଛନ୍ତି। ଏବଂ ସରକାରଙ୍କର ଯେକୌଣସି ସବୁ ଆଜିକା ଡେଟ୍ରେ ଯେତେ ସବୁ କାଗଜପତ୍ର କାମ ଚାଲିଛି, ସେ ପାଠ ପଢ଼ାଇବେ କେତେବେଳେ, କାଗଜପତ୍ର କରିବେ କେତେବେଳେ? ଏଥି ନିମନ୍ତେ ଆମ ବିଦ୍ୟାଳୟରେ ପଢ଼ିବା ପାଇଁ, ପଢ଼ାଇବା ପାଇଁ, ଶିକ୍ଷାଦାନ କରିବା ନିମନ୍ତେ ଶିକ୍ଷକ ଆବଶ୍ୟକତା ରହିଛି। ଆଉ ଶିକ୍ଷକ ଅଭାବରୁ ପିଲାମାନେ ଦୁଷ୍ଟାମି ବଢ଼ୁଛି। ଯେଉଁ ଶିକ୍ଷକମାନେ ଅଛନ୍ତି ବା ଶିକ୍ଷୟିତ୍ରୀମାନେ ଅଛନ୍ତି, ଯଥାସମ୍ଭବ ସେ ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି, ତାଙ୍କମାନଙ୍କୁ ନିନ୍ଦା ନାହିଁ। କିନ୍ତୁ ଆମେ ଅନୁରୋଧ କରୁଛୁ ଆମର DW sir ଏବଂ W sir ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ବି ଅନୁରୋଧ କରୁଛୁ, ଆମ ବିଦ୍ୟାଳୟ ପାଇଁ ଜଣେ ପ୍ରଧାନ ଶିକ୍ଷକ ଏବଂ ଆବଶ୍ୟକୀୟ ଅତିରିକ୍ତ ଶିକ୍ଷକ ଯୋଗାଇ ଦେଲେ ଆମେ ଖୁସି ହେବୁ ବା ଆମ ପିଲାମାନଙ୍କ ଭବିଷ୍ୟତ ଗଢ଼ି ଉଠିବ। ଯଦି ଏଇ ଆମର ଏଇ ଅଭିଯୋଗପୂର୍ଣ୍ଣ ଅଭିଯୋଗଟାକୁ ଯଦି ନ ଶୁଣନ୍ତି, ତାହେଲେ ବିଗତ ଦିନରେ ଆମେ ବିଦ୍ୟାଳୟ ସମ୍ମୁଖରେ ଧାରଣା ହେବା ପାଇଁ ପ୍ରସ୍ତୁତ ହେଉଅଛୁ। ହଁ, ସମସ୍ତେ ଜାଣିଛନ୍ତି, ନ ଜାଣିକି ଏମିତି ହେଉଛି କି? ଶୁଣନ୍ତୁ, ମୁଁ ମିଡ଼ିଆ ମାଧ୍ୟମରେ ଏହା ଜଣାଇବାକୁ ଚାହେଁ। ବିଗତ ଦିନରେ ମୁଁ ତ ଏଇ ମାତ୍ର ଜଣେ ସଭାପତି ଥିଲେ, ସେ ବିଦ୍ୟାଳୟରୁ ବିଦାୟ ନେବା ପରେ ମୁଁ ନୂତନ ଭାବେ ସଭାପତି ମନୋନୀତ ହେଇଛି। 4 ମାସ 5 ମାସ ହେବ, 5 ମାସ ବୋଧେ ହେଇନି, 4 ମାସ 5 ମାସ ହଉ, 5 ମାସ ହଉ। ତ ଏ ଭିତରେ ମୁଁ ପରିଲକ୍ଷିତ କଲି ବିଦ୍ୟାଳୟରେ ଶିକ୍ଷକଙ୍କର ଆବଶ୍ୟକତା ଅଛି। ବିଗତ ଦିନରେ W ସାର୍ଙ୍କୁ ଏବଂ DW ସାର୍ଙ୍କୁ ରେଜିଷ୍ଟ୍ରି AD ମାଧ୍ୟମରେ ଚିଠି କରିଥିଲୁ ବିଦ୍ୟାଳୟ ଆମର ଏଇ ପରିଚାଳନା କମିଟି ତରଫରୁ। ତାର କିଛି ସୁବିଚାର ଆମକୁ ମିଳିଲା ନାହିଁ। DW ସାର୍ଙ୍କୁ ମୁଁ ନିଜେ ବି କହିଥିଲି, ସାର୍ ଆସିଥିଲେ ଆମର ପାପ ମିଟିଂରେ ଆସିଥିଲେ, ମୁଁ କହିଥିଲି। ସାର୍ ଆଉ ଗୋଟେ ମିଟିଂ ପାଇଁ ଆସିଥିଲେ ଯୋଗଦାନ କରିବା ପାଇଁ, ମୁଁ ସେଇଠି ବି ସାର୍ DW ସାର୍ଙ୍କୁ କହିଥିଲି। ସାର୍ କହିଥିଲେ ଦେବା, ମାନେ ଆମକୁ ଆସୁରାନ୍ସ ଦେଇ ଚାଲିଛନ୍ତି ଦିଆଯିବ। କିନ୍ତୁ ଯେଉଁଟାକି ଶିକ୍ଷାବର୍ଷ 2024 ସରିଗଲା, 25 ସରିଗଲା, ଶିକ୍ଷକଟିଏ ପାଇଲୁ ନାହିଁ। 2026ର ଶିକ୍ଷାବର୍ଷ ଆରମ୍ଭ ହୋଇସାରିଲାଣି, କିନ୍ତୁ ଶିକ୍ଷକ ଦେଖା ନାହିଁ। ଆମର ଆବଶ୍ୟକ ଶିକ୍ଷକ ଆବଶ୍ୟକ, ଆନ୍ଦୋଳନ ନିଶ୍ଚିତ।
ସୁବିଧା କ'ଣ ନା, ଶିକ୍ଷକ ବିଦ୍ୟାଳୟରେ ମାତ୍ର 4 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି, ଆଉ ଜଣେ ଗେଷ୍ଟ ହିସାବରେ ଆସିଛନ୍ତି। 5 ଜଣ ସମୁଦାୟ 5 ଜଣ ହେଲା ଆସିକି 9ଟି କ୍ଲାସ୍ ହେଉଛି। 9ଟି କ୍ଲାସ୍ ଭିତରେ ପାଠ ପଢ଼ାଇବା ଅସୁବିଧା। ସାର୍ମାନେ ତାଙ୍କ କାମ, କମ୍ପ୍ୟୁଟର କାମ କରିବେ, କାଗଜପତ୍ର କରିବେ, ପିଲାଙ୍କ ଖାଇବା ଦାୟିତ୍ୱ ବୁଝିବେ, ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଏସବୁ କରୁ କରୁ ସମୟ ଯାଉଛି, ପିଲାମାନଙ୍କର ପାଠ ପଢ଼ା ବହୁତ ଅସୁବିଧା ହେଉଛି। 9ଟି କ୍ଲାସ୍ ଭିତରେ ଯଦି ଶିକ୍ଷକ ସମ୍ପୂର୍ଣ୍ଣ ଭାବେ ସରକାର ନିଯୁକ୍ତି କରନ୍ତେ, ମାନେ ଯେତିକି ଆମର ସମ୍ଭବ ହୋଇପାରିଲା, ତାହେଲେ ଆମେ ଉପକୃତ ହୁଅନ୍ତୁ। ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲା ଯେତିକି ଶୁଣୁଛୁ ଆମେ, DW ଜଣାଇଲା ପରେ ବି କେହି ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇକି ନିଷ୍ପତ୍ତି ନେଇଛୁ ଯେ ଯଦି ବିଗତ 10 ଦିନ ଭିତରେ ଏହାର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ କିମ୍ବା ଆମକୁ ଶିକ୍ଷକ ପାଇଁ କୌଣସି ପରାମର୍ଶ ନ କଲେ, ଆମେ ବାଧ୍ୟ ହୋଇ ରାଜରାସ୍ତାରେ ଠିଆ ହେବୁ ବୋଲି ସମସ୍ତେ ଶପଥ କରିଛୁ ଏବଂ ଆଗକୁ ଏଇଟା ହିଁ କରିବାକୁ ବାଧ୍ୟ ହେବୁ ଆମେ ନିହାତି। ଯଦି ଅସୁବିଧା ରହିଲା, ତାହେଲେ ଆମେ ଶିକ୍ଷକ ନ ରହିଲେ ଆମେ କ'ଣ କରିବୁ? ଏଠି ଆମେ ବାଧ୍ୟ ହୋଇ ନେଇକି ଅନ୍ୟତ୍ର ପାଠ ପଢ଼ିବାକୁ ଚେଷ୍ଟା କରିବୁ।
ମୁଁ ଜଣେ ଅଭିଭାବକ। ମୋର ଛୁଆ ଏଇ କ୍ଲାସ୍ର ତୃତୀୟ ଶ୍ରେଣୀରେ ପଢ଼େ। ଏଇଠି 9ଟି କ୍ଲାସ୍, ଆଗରୁ 8ଟା କ୍ଲାସ୍ ଥିଲା। ଏବେ ସରକାରୀ ବିଭିନ୍ନ ପ୍ରକାର ଯୋଜନା କାଢ଼ିକି ଏଇଠି ଗୋଟେ ବାଲବାଟିକା ଯୋଜନା ସୃଷ୍ଟି କରିଛନ୍ତି। 9ଟା କ୍ଲାସ୍ ହେଲାଣି, କିନ୍ତୁ ମାତ୍ର 4ଟା ଟିଚର୍ ଏଇଠି ଅଛନ୍ତି। 5ଟା ଟିଚର୍, ସେ ଭିତରେ ଜଣେ ଗେଷ୍ଟ ଟିଚର୍, ସେମାନଙ୍କୁ ମାନେ ଧରା ବି ଯାଉନି, ସେମାନଙ୍କର ବେଶୀ ପିରିୟଡ଼ ନଥାଏ। ତେଣୁକରି ଆମର ଅନୁରୋଧ ହେଉଛି କ୍ଲାସ୍ ୱାଇଜ୍ ଟିଚର୍ ଦିଆଯାଉ, କାଗଜପତ୍ର କାମ କରିବା ପାଇଁ ଟିଚର୍ ଦିଆଯାଉ। ଏଇ ଟିଚର୍ମାନଙ୍କୁ ନେଇକି କାଗଜପତ୍ର କରାଉଛନ୍ତି ସରକାର କାହିଁକି? ତେଣୁକରି ଆମେ ଅନୁରୋଧ କରୁଛୁ 10 ଦିନ ଭିତରେ ଟିଚର୍ ଦିଅନ୍ତୁ। ଯଦି ନଦେବେ, ଆମେ ୟାର ପଦକ୍ଷେପ ନେବୁ, ସେତେବେଳେ ଆପଣ ଆମକୁ ଦୋଷ ଦେବେନି।